ଜୟ ହେ ଜଗବନ୍ଧୁ ଯଦୁନନ୍ଦନ। ଭଗତିର ଗତି ଦୁଃଖିଲା ସମୟରେ ବଞ୍ଚିବା। ବାବାରେ, ଆଜି ସହଜ ଜାଗର ରାତିରେ ବାବା, ମା ମାନେ କେହି ନିରାଶ କରିବେନି ରେ ବାବା। ଭିକ୍ଷା ଦିଅ ଗଜନନୀ, ଆକୁଳେ ମାଗୁଛି ଏ ଯୋଗୀ ମଣିମ ଜନନୀ। ଦିଅ କନ୍ଦୁଳ ମୁଠିଏ ଭଗିନୀର।
ଆଜି ଜାଗର କରୁଛ କିନ୍ତୁ ଦେବା ପାଇଁ ଏତେ ଜାତି ହଉଛ। ଆହା, ଭିକାରୀ ମାଗୁଛି ବୀର ଥାଳ ପକାଇ ଯୋଗୀ ମାଗୁଛି ଭିକ।
ନାଥେ।
ଦେଲେ ଆଜ୍ଞା ଗଣ୍ଡେ ମୁଠେ, ଦେଲେ ଆଜ୍ଞା ଗଣ୍ଡେ ମୁଠେ।
ନାଥେ।
ଆଜ୍ଞା କରିବି ଆପଣା ଛାଇ ଭିକାରୀ ମାଗୁଛି ଭିକ। ଶିବ ଫାଳେ ଭିକ୍ଷା ଦେବ, ସେ ସୁଲକ୍ଷଣୀ ହେବ। ଶିବ ଫାଳେ ଭିକ୍ଷା ଦେବ, ସେ ସୁଲକ୍ଷଣୀ ହେବ।
ନାଥେ, ଆସ। ନାଥେ।
ବାବାରେ, ସାଣେ ନା ଖାଇବାକୁ ଦଉଛନ୍ତି ନା ଖୁଆଇ ଦଉଛନ୍ତି, ହେଲେ ବି ମୁଁ ଜାଣିଯିବ ଆଉ। ଯଦି ଥାଳେ ଯେନ ଦେବ ମା, ନାରୀ ଅପୁତ୍ରିକ ହେବ। ଆହା, ଶିବ ଥାଳେ ଯେନ ଦେବ, ନାରୀ ଅପୁତ୍ରିକ ହେବ। ଆହା, ଦାରିଦ୍ରତା ଆସିବ କି? ଆହା, ଦାରିଦ୍ରତା ଆସିବ କି? ସଂସାର ଭାଙ୍ଗିବ ସିନା, ଭିକାରୀ ମାଗୁଛି ଭିକ। ଲକ୍ଷେ ଟଙ୍କା ତିଳେ ମାତ୍ର ଲକ୍ଷେ ଟଙ୍କା ତିଳେ ମାତ୍ର ଆହା, ଶିବ ତପ କଲେ ଆଜ୍ଞା, ଶିବ ତପ ହେବ ଆଜ୍ଞା। ଭିକାରୀ ମାଗୁଛି ଭିକ। ବାବା, ଦେଖୁଛୁ କେଡ଼େ ବଡ଼ ଦଦ ବଇଛନ୍ତି, ତୋ ଖସିଯିବି। କେଡ଼େ ବଡ଼ ବାବୁ ଆସିବ ଶୀତ ସଭାର। ଶହେ ଶହେ। କେଡ଼େ ବଡ଼ ବାବୁ ଆସିବ ଚିତ୍ତ ସଭାର।
ନାଲେ
ନଥିଲେ ଆଜି, ଯେତେ ନଥିଲେ ଆଜି, କେତେ କରିବି ସିନା ଗୋ, ଭିକାରୀ ମାଗୁଛି ଭିକ। ବାବାରେ।
ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ତମେ ତ ଖୋଇଦବନି, ମୁଁ ଜାଣିଛି। ବଡ଼ ଭାଗରେ ମୋ ମା ମାନେ ଦଉଛନ୍ତି।
ଥାଳ ଟିକେ ରଖ, ଆଗକୁ ଚାଲ। ହଁ।
ଅଳ୍ପ ସନ୍ତୁଷ୍ଟ। ଆଉ ଯିଏ ଯାହା ଦେବାର ଥିବ ଏଇଠି ସାଉଣ୍ଡ ବାଲା ପାଖରେ ଦବ। ଥାଳଟା ମୁଁ ଥୋଇ ଦେଇଛି ଆଉ।
ମୋ ଫୋନ ଟେକି ଧଇଲେ ନା ଆଜ୍ଞା, ମୋ ସାଇଡ ଗୁଡ଼ାରେ ଟିକେ କରିବି ଆଜ୍ଞା।
ନାଥେ, ଆମ ଗାଁର ହଁ, ଦୁଆରେ ଦୁଆରେ ବୁଲିଲ, ହେଲେ ଘରଟା କୋଉଠି?
ଆଜ୍ଞା।
ହଁ, ପଦେ କୁହ।
ସଟ କି ନମେଇନି।
ନାଇଁ, ସର୍ଟ।
ଇଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ସରପା ଅଟେ ମୋ ଗ୍ରାମ। ଶୁଣ ହେ ବିଜ୍ଞାନୀ ଜନ ମାଉସୀଲ, ସରପା ଅଟେ ମୋ ଗ୍ରାମ। ନ ପାଇଲ ଖୋଜେ ନାରୀ ରତନ ମଉସାଲ, ମାଉସୀଲ ନାରୀ ଭଉଣୀଲ। ଆସି ଖୋଜି ବୁଲେ ଗ୍ରାମ ଗ୍ରାମ ମଉସା ଗୋ। ବାବାରେ, ଆମ ସରପଞ୍ଚ ଟିକେ ଆଜ୍ଞା। ଏ ସେଠାରୁ କରି ଚାର ମଉସା ହେ, ମଉସା ହେ, ଏ କଣ୍ଟା ବଣିଆ ହାଜର। ମନରେ ପୂଜିଛି ଶିବ ଶଙ୍କର ମଉସା ଗୋ। ହେଲେ ପାଇବି ମୋ ପ୍ରିୟ ବର ସୁଜନେ। ଆଜ୍ଞା, ପୁରିଲା ମନାଉ ଭାର ମଉସା ହେ, ଖୋଜଇ ମୋର ପାର। ନାଳ ଘର ଦେଇ ପ୍ରିୟ ଖୋଜଇ। ହେଇଗଲା ମନ ଗଗା ହେ ପୂଜଇ କୁମୁରି ସିଙ୍ଗା। ବଜାର ବଜାର କଲେ ମହଙ୍ଗା ମଉସା ଗୋ ମାଉସୀଲ। ନାରୀ ହୀରା ହେଲି ହତ ଭଗା ସୁଜନେ। ପାଦେ ମୁହିଁ ଚାଲି ଚାଲି ଗୋ, ପାଦେ ମୁହିଁ ଚାଲି ଚାଲି। ପାଦେ ମୁହିଁ ଚାଲି ଚାଲି ଗୋ, ପାଦେ ମୁହିଁ ଚାଲି ଚାଲି। କରତ ପଟାରେ ହାଜର ହେଲି ପ୍ରିୟା ଖୋଜିଲି ହେ। ଦେଖିଥିଲେ ଦିଅ କହିବ ମନୁଷ୍ୟର ବହିଥିଲେ ବାବା। ଦେଖିଥିଲେ ଦିଅ କହିବ ମଉସା, ମଉସା, ଏ ତମ ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ସୁଜନେ, ଚରଣେ ହୁଏ ବିନୟୀ। ଏହି ଯଦି ପୁତ୍ର ଆସିଛି ଧାଇଁ ମଉସାଲ, ମାଉସୀଲ ନାରୀ ଭଉଣୀଲ। ଦେଖିଥିଲେ ଦିଅନ୍ତୁ ବତାଇ ସୁଜନେ।
ନାଥେ, ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗ୍ରାମ କରତପଟାରେ ପହଞ୍ଚିଲ।
ଆଜ୍ଞା। ଆଜ୍ଞା।
ଯୋଗିଆଣୀ ମା ମାନେ ଆସିଛନ୍ତି,
କୋଉ ପଟେ ଆଜ୍ଞା ଆସୁଛି?
ଅଛନ୍ତି, କିନ୍ତୁ ତମେ ଏତେ କ୍ରନ୍ଦନ କରୁଛ କାହିଁକି?
ଆଜ୍ଞା, ସୁର ମନ କରିଥିଲି ଆଜ୍ଞା। ଯିଏ ଲୋଭ କରିଛି ସିଏ ଜାଣିଛି କେତେ କାନ୍ଦ। ହାତ କଣ୍ଟା କୁଟି ଆଜ୍ଞା, ରସି ଲଗା ଲଗି ଯାକେ ଯାଉଛି କଥା।
ନାଥେ, ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା। ହଁ ଆଜ୍ଞା, ଏଇଠି ମୋର।
ସେ ତମର ନା ନୁହଁ ମୁଁ କେମିତି ଜାଣିବି?
ମୋର ଆଜ୍ଞା ଗୋଟେ ମୋବାଇଲରେ ଡୁଆଲ ସିମ୍ ଯୁଡ଼େ ବିଟି ବିଟି ହଉଛି ଯଦି ହେଲା ମୋର ଆଜ୍ଞା ହେଇଥିବ।
ତମ ଯୋଗିଆଣୀର ରୂପ ବର୍ଣ୍ଣନା ଗୋଟିଏ ପଦ କର।
କହିବି ଆଜ୍ଞା।
ଗୋଟିଏ ପଦ, କଥା ନାହିଁ ବାପା, ଗୀତ।
ହଁ ଆଜ୍ଞା, ନିଶ୍ଚିତ।
ପଦିଏ ରୂପ ବର୍ଣ୍ଣନା କହିକି ଡାକିଦେବି ପୁରା ବୁର୍ଜାରିଆରୁ ମାଇକିଲା ବଡ଼। ହଁ, ପୁରା ବନ୍ଧା ଗୀତ ଗାଇବି ବାବାରେ। କବି କିଏ? ତାଳଚେର ଜିଲ୍ଲାର, ତାଳଚେର ବ୍ଲକର ଆଜ୍ଞା କବି ହଉଛନ୍ତି ବାଗୁଣୀ ବେହେରା। ସେ ପାଲା ଗାୟକ, ବରିଷ୍ଠ ପାଲା ଗାୟକ। ହଁ, ପୁରା ବିହାନିଆ ପଦ ଦେବି ଆଉ। କହିଲା ମନ ମୁନା ସିରେ ମଲିରେ ମଲିରେ ମଲି ନାଇଁ, ଆଗ ଡାକିବା ନା ରୂପ ବର୍ଣ୍ଣନା କରିଦବା। ସେ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ମୋ ଯୋଗିଆଣି ରୂପ ଗୁଣ। ଶୁଣ ହେ ବିଜ୍ଞାନୀ ଜନ ମଉସା ହେ, ଯୋଗିଆଣି ରୂପ ବର୍ଣ୍ଣନା। କହୁଅଛି ନାରୀ ରୂପ ବର୍ଣ୍ଣନା ମଉସା ଗୋ। ଟିକେ ଶୁଣିବ ଦେଇନ ମନ ମଉସା। ପୋଟଳ ଚିରା ଆଖି ଗୋ ମଉସା, ପୋଟଳ ଚିରା ଆଖି। ହସିଦେଲେ ଫୁଟେ କଦମ କଢ଼ି ମଉସା ଗୋ। ହେରେ ରାଗ ରାଗିଣୀ ସେପରି ମଉସା। ଆଜ୍ଞା ମସ୍ତକେ ଟିପା ଚନ୍ଦନ ମଉସା ହେ, ପିନ୍ଧିଛି ଶୁକ୍ଳ ବସନ। ପାଦରେ ଅଳିତା ଗାର ଗାର ମୋ ପ୍ରିୟ ସୁନ୍ଦରରେ। ବାଜା ଟିକେ ଛୁଟେଇ ଦେବା, ଗେଗିରି ରଖିବା ନା ଆଉ।
ନାଥେ।
ଆଜ୍ଞା।
ଜଣେ ସଦସ୍ୟ ଆସିଥିଲେ, କହିଲେ ଯେ ଜଲ୍ଦି ଜଲ୍ଦି ଟିକେ କର।
ଆଜ୍ଞା। ହଁ, ବେକାଟା ବାହାର କରୁନ।
ହେଲା, 6:30 ଭିତରେ ପ୍ରତ୍ୟେକ ସୁଆଙ୍ଗ ହବ।
ହଁ।
ହେଲା, ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ରୂପ ମୋ ସ୍ତ୍ରୀର।
ଆଜ୍ଞା।
ମୋ ସ୍ତ୍ରୀ କଣ ତମ ସ୍ତ୍ରୀ?
ସେ ପାପ ହବ କାଳେ ଛାତ ସୁଧ।
ହେଁ।
ଆଜ୍ଞା, ଆଜିକାଲି ସବୁ ଓପୋ A16 mobile ଯିଏ ଧରିଛ, ତିନି ଚାରି ଜଣ କାସେଟ ଧରୁନଥିବ।
ଯୋଗିଆଣୀ ମା ମାନେ ଗୋପୀନାଥପୁର।
ହଁ।
ହଉ, ଆଉ ପଦେ।
ଡାକି ଦଉଛି।
ହଁ, ଆଉ ପଦେ।
ଜାଡ଼ିକିରି ପଳେଇ ଆଇବେ।
ହଁ।
ବାବାରେ, ଟିକେ ବାର ମାରି କରି ରଖିବାରେ ବାବା, ଟିକେ ଲେଟ୍ ଟିକେ ରଖିବା ନୁ କିଲା ରବି ପ୍ରିୟା ଜାତି ହେଲେ କବି କଣ କହିଲେ? କହିଲା ଶଶଧର ବଦନ ସର୍ବ ସୁଲକ୍ଷଣା ସମ୍ପୂର୍ଣ୍ଣା, ହରେ କାମରୂପୀ ଚନ୍ଦ୍ରରେଖା ମମିନାକ୍ଷୀ ଗଜଗମନା। ରବି ପ୍ରିୟା ଜାତି ରବି ପ୍ରିୟା ଜାତି ନାଗରୀ ବଳରେ ରବି ପ୍ରିୟା ଜାତି।
କାହିଁକି ମତେ ଅନାଥିନୀ ସଜେଇ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ନାଥ? ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ। ମତେ ତୁମ ମନର ରାଣୀ ସଜାଇ ଦେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରିଣୀ ସଜେଇ ଦେଲ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ ପନତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଦିଆ ଗୋ ମାତା ଜନନୀ, ଦିଆ ଭିକ୍ଷା ଦାନ।
ଯୋଗିଆଣୀ ମା ମାନେ, ବଡ ବଡ କବି ମାନେ ଲେଖି ଯାଇଛନ୍ତି, ଯଦି ରାତିରେ ସ୍ତ୍ରୀ ମାନେ କ୍ରନ୍ଦନ କରିବେ ସ୍ୱାମୀଙ୍କର ଆୟୁଷ ହାନି ହୁଏ।
ହଁ ଗୋ ମଉସା।
କାହିଁକି କ୍ରନ୍ଦନ କରୁଛ?
ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ ଜାଣୁଛି କିଏ?
କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି, ବାହାରିଲି ଯୋଗିଆଣୀ ଖୋଜୁଅଛି ଯୋଗୀମଣି, ସେଇଠୁ ଗାଆନ୍ତୁ।
ବାହାରିଲି ଯୋଗୀ ଆଣି ଗୋ ମଉସା, ଖୋଜୁଅଛି ଯୋଗୀ ମଣି। ମୋର ନାଥ ଯୋଗୀ ମୁଁ ଘରାଣୀ ମଉସା, ଆଗ ମାଉସୀଲ। ମୋର ନାମଟି ସୁଶୀଲା ମଣି ମଉସା। ନାଥକୁ ଖୋଜିବା ପାଇଁ ଗୋ ମଉସା, ନାଥକୁ ଖୋଜିବା ପାଇଁ ଗ୍ରାମେ ଗ୍ରାମେ ବୁଲି କେତେ ଖୋଜଇ ମଉସା, ଆଗ ମାଉସୀଲ। ମୋର ନାଥଙ୍କୁ ପାଇଲି ନାହିଁ ମଉସା।
ଯୋଗିଆଣୀ ମା ମାନେ,
ମଉସା,
ନାଥ ପୁଅକୁ ଖୋଜି ଖୋଜି ଆସିକି ପହଞ୍ଚିଗଲ ଆମ ଗାଁରେ। ଘରଟା କୋଉଠି?
ଗୋପୀନାଥପୁର ଘର ଗୋ ମଉସା, ଗୋପୀନାଥପୁର ଘର। ଅନୁଗୁଳ ଟାଉନ ଠିକଣା ମୋର ମଉସା, ଆଗ ମାଉସୀଲ। ଘର ମୋର ନାଲକ ନଗର।
ଯୋଗିଆଣୀ ମା ମାନେ,
ମଉସା,
ନାଥ ପୁଅକୁ ଖୋଜି ଖୋଜି ଆସିକି ପହଞ୍ଚିଗଲ ଆମ ଗାଁରେ। ଘରଟା କୋଉଠି?
ଗୋପୀନାଥପୁର ଘର ଗୋ ମଉସା, ଗୋପୀନାଥପୁର ଘର। ଅନୁଗୁଳ ଟାଉନ ଠିକଣା ମୋର ମଉସା, ଆଗ ମାଉସୀଲ। ଘର ମୋର ନାଲକ ନଗର।
ଯୋଗିଆଣୀ ମା ମାନେ,
ମଉସା,
ଜଣେ ନାଥେ ଆମ ଗାଁକୁ ଆସିଛନ୍ତି, ତାଙ୍କୁ ଡାକିଲେ ଟିକେ ଚିହ୍ନା ଚୁନି ହବ।
ସତ କହୁଛ ମଉସା?
କିନ୍ତୁ ସ୍ୱରଟା ଯୋଗୀ ଯୋଗିଆଣୀର ପାରମ୍ପରିକ ସ୍ୱରରେ ଗାଇବେ।
ହଁ,
ଦେଖ, ତମ ସାମ୍ନାରେ ନାଥେ ଅଛନ୍ତି। ଇଏ ତମ ନାଥ?
ଖାଲି ଖାଲି ସାରା ଆଲୋଛି।
ନାଥେ, ଇଏ ତମର
ଏଇଭଳିଆ ନାଲି ଆମର ଏଇ ଯୋଉ କହନ୍ତି ସେଇଭଳି ଯୋଗିଆଣୀ ଭଳିଆ ଦେଖାଯାଉଛି ଆଉ।
ଯୋଗିଆଣୀ ମା ମାନେ, ସେ ନାଥେ କହୁଛନ୍ତି ଏମିତି ଦେଖା ଯାଉଛନ୍ତି, କିନ୍ତୁ ତମେ ଯେହେତୁ ପରପୁରୁଷ ରାତିରେ ଡାକିଛନ୍ତି, ପଚାରିବ ବୋଧେ ଟିକେ ସେଇ ସ୍ୱର, ପ୍ରାଚୀନ ସ୍ୱରରେ ହଉ।
ମଉସା,
ହଁ।
ଟିକେ ହେଇଯାଉ। ଆଗ ଯେବେ ମୋ ଯୋଗୀ ମଣି। ତୁମେ ସତ କହୁଛ ମୋ ନାଥ ବୋଲି? ହ୍ୟାଲୋ ହ୍ୟାଲୋ, ତମକୁ ଏଠିକା ଠିକଣା ଦେଲା କିଏ? ଯେବେ ମୋ ଯୋଗୀ ମଣି ଏ କୁହ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି। ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଜାଣିବି ମୋ ଗୁଣମଣି ଯେବେ ମୋ।
ବାବାରେ, ଶୂନ୍ୟ ବେଦୀରେ କିଏ ଗମନ କରୁଛି?
ନାଇଁ,
ଆଉ
ଗୀତଟା ଅଲଗା କଥା। ମୋ ମୁଁ କହିଥାଇଥିଲା ତମ ଉଠାନି ହେଇଯାଉଛ କି?
କୁହ ତମେ ଡାକୁଛ କି? ହଁ, ମିଡ଼ିଆ ପର ଘଣ୍ଟାରେ ମୋର ଉଠନ ହବ।
କେତେ ଦିନ ହେଲା କି? କେତେ ଦିନ ହେଇଛି?
ହଁ, ହବ ନା ଆଉ।
କେତେ ଦିନ ହେଇଛି କି?
କଥା ନାହିଁ।
ମୋ ପ୍ରଶ୍ନ ହେଲା, ମାନେ ପଥର ବେଦୀରେ ବସିକିରି କିଏ ଶୂନ୍ୟରେ ଗମନ କରନ୍ତି?
ପଥର ବେଦୀରେ ବଇକିରି କିଏ ଶୂନ୍ୟରେ ଗମନ?
ପଥର ବେଦୀରେ ବସିକି ଶୂନ୍ୟରେ କିଏ ଗମନ କରନ୍ତି?
ହଉ।
ହେ ଯୋଗୀ ନାନୀ କହିବ।
ହଉ ଆଜ୍ଞା।
ସଲାନି।
ମୋ ବାବୁରେ, ଆରେ ଶୂନ୍ୟ ବେଦୀ ତିନି କୁଣିଆ ମୋ ଧନରେ, ଆରେ ଶୂନ୍ୟ ବେଦୀ ତିନି କୁଣିଆ ରହବ। ଆଗ ପରିଚୟଟା ଦେଇଦେବା, ତାପରେ ପଥର ବେଦୀରେ ବଇକିରି କିଏ ଶୂନ୍ୟରେ ଗମନ କରୁଛି ଘାତ କରିବି। କହିଲା ଶୁଣ ରେ ମଣି ମଣି ତୋର ବଚନ, ଶୁଣ ରେ ମଣି ମଣି ତୋର ବଚନ, ଭିକ୍ଷା ମାଗିବାକୁ ଗଲି ମୁହିଁ ଗ୍ରାମ ଗ୍ରାମ ନାରୀ। ଧନରେ ପ୍ରଥମେ ବୁଝିବାକୁ ପଡିବ ଯେ ଶୂନ୍ୟବେଦୀ କାହାକୁ କୁହାଯାଏ। ଆଜ୍ଞା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ଆଜ୍ଞା, ତ୍ରିଗୁଣ ବୋଲନ୍ତେ କାହାକୁ କୁହନ୍ତି? ସତ, ରଜ, ତମ, ଇଏ ତିନି ଧାରକୁ ମିଶ୍ରଣ କଲେ ଇଏ ହବ ତ୍ରିଗୁଣ। ତେଣୁ ପଥର ବେଦୀରେ ରହିକି କିଏ ଶୂନ୍ୟରେ ଗମନ କରୁଛି? ଶୁଣ ମୋ ଯୋଗିଆଣି, ଶୁଣ ମୋ ଯୋଗିଆଣି, ଶୂନ୍ୟ ବେଦୀର ବାଣୀ ଶୁଣ ମୋ। ସେ ଅଟେ ନିରାକାର, ପଥରେ ଆବିର୍ଭାର, ପଥରେ ଆବିର୍ଭାର। ଶୂନ୍ୟ କରନ୍ତି ଗମନ, ଶୂନ୍ୟ କରନ୍ତି ଗମନ, ଏ ଅଟେ ପୁରାଣ ବାଣୀ ଶୁଣ ମୋ କାଳୁରାଣୀ।
ମା ମାନେ,
ମଉସା।
ତମ ପ୍ରଶ୍ନର ଉତ୍ତର ପାଇଲ?
ନାହିଁ ଗୋ ମଉସା, ଇଏ କୁଆଡେ ପାଇବ?
ତାହେଲେ ପରପୁରୁଷ ରାତି ଅଧରେ ଡାକୁଛି।
କିଲୋ, ଇଏ କାଲି ସକାଳ 6ଟା ହାଡ ବଡ କଥା କୁଆଡେ ଜାଣିବ?
କି ଦେବି?
ଗାଲ ଚିପିଲେ ଦୁଧ ବାହାରି ପଡିବ ୟାର।
ହ୍ୟାଲୋ, ଏଆଡେ ମା ଆସ। କଳି ପ୍ରସଙ୍ଗ ଆଡେ ଯିବା, ଢଗ ନାହିଁ। ତମର ମା ମାନେ ଅଛନ୍ତି କି ନାହିଁ ଏଇଟା କହିପାରିବିନି, କିନ୍ତୁ ମୋର ସମସ୍ତେ ମା।
ମୋର ମା ମାନେ କେହି ନାହିଁ।
ହେଁ? ହଉ, କଳି ଆଡକୁ ଯିବା, ଢଗ ନାହିଁ। ଚାଲ ଆରମ୍ଭ କର।
ଆଉ ଆଜକୁ ହେଲା 6 ମାସେ ଗୋ ମଉସା, ହେଲା 6 ମାସେ। ଆଉ ଆଜକୁ ହେଲା 6 ମାସେ ଗୋ ମଉସା, ଆଜକୁ ହେଲା 6 ମାସେ।
ଆଜ୍ଞା, ସେ ଯୋଉ କହିଲେ ଗାଲ ଚିପି ଦେଲେ ଦୁଧ ବାହାରି ପଡିବ ନା କଣ ଗୀତ? ମୁହଁ ଆଜ୍ଞା କହିଲେ ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ମୁଇଁ ଝିଅ ମନେ ରଖିଥିବୁ, ତୁଇ ଯଦି ତମ୍ପକି ଘେଣମଣା ହେଲୁ, ମୁଁ ହଉଛି ନାଗା ସାପ। ଛୁଟିଆଳି, ସତ କଥା, ତୋ କଥା ମାନିକିରି ଛୁଟିଆଳି। ତୋ ଜାଗା ଦେଖିକିରି ମାରିବି ଯେ କାଠର ମରିବୁ। ଏ ନୁହେଁ ନାରୀ ମୋର ହେ ସୁଜନେ, ପଚାରି ନୁହେଁ ନାରୀ ମୋର। ଏ ନୁହେଁ ନାରୀ ମୋର ପ୍ରଧାନ ହେ, ପଚାରି ନୁହେଁ ନାରୀ ମୋର। ଗୋପୀନାଥପୁରେ ହାଙ୍କ ଘର ବଜାରି, ଆହା ଛପରି କାଳି କୁକୁରି ସେ ମୁକୁରି, ଆହା ଏସିଆଇ, ଆହା ହିଷ୍ଟିଆଇ, ଆହା ଡାଇବେସିଆଇ, ଆହା ଜାଡୁଆଇ, ଆହା କାଠୁଆଇ, ଆହା କୁଣ୍ଡିଆଇ, ଆହା ସୁଣ୍ଡିଆଇ ଲୋ।
ସବୁ କହିବାକୁ ହେଇଗଲା।
ଶାଳିନୀ ପଟ ଛୁଆ ଭଙ୍ଗେ